ମୋ ନାଁ ହେଉଛି ଦିଗମ୍ବର ଦେହୁରୀ।
ଆଚ୍ଛା, ଏଇ ଯେଉଁ ଅଧ୍ୟୁଷିତ ଅଞ୍ଚଳରେ ଆପଣ ଅଛନ୍ତି, ୟା ବିଷୟରେ କିଛି କ'ଣ କହିବେ ଆପଣ?
ଆଜ୍ଞା, ଜଙ୍ଗଲରେ ଏଇ ଯେଉଁ ଏକୁଲ ସେକୁଲ ଜାଗାକୁ ଆଜି ନେତା ମନ୍ତ୍ରୀ ଆସୁଛନ୍ତି, କଲେକ୍ଟର ଆସୁଛନ୍ତି, ସମସ୍ତେ ଆସୁଛନ୍ତି। ଏ ରାସ୍ତା ହେବ, ସେଇ ଯେଉଁ କରେଣ୍ଟ ଆସିବ, ଏସବୁ କହୁଛନ୍ତି, କିନ୍ତୁ ଆମେ ତ ଆଖି ପରେ ଦେଖିନି ହେବା ଭଳିଆ।
ଗାଁରେ କ'ଣ କ'ଣ ଅସୁବିଧା ହେଇଛି?
ଅସୁବିଧା ହେଲେ କ'ଣ, ରାସ୍ତା ଯିବା ଆସିବା ଅସୁବିଧା। ଆଉ ଯେଉଁ ଚାଉଳ ଗଣ୍ଡା ଆଣୁଛୁ, ଆମେ ଯାଉଛୁ ବାହାରକୁ, ମାନେ 11 କିଲୋମିଟର ଚାଲିକିରି ତାକୁ ଆଣିଲା ବେଳକୁ ଆମର ଯେଉଁ ମାଗଣା ପାଉଛୁ, ସେଟା କିଣିବା ପରେ ଆମର ସେଟା ପଡ଼ୁଛି। ଆଉ କିଣିବା ଭଳିଆ ପଡ଼ୁଛି ଆମ ଚାଉଳଟା। ତା ଭିତରେ ଯିବା ଆସିବାକୁ ଭାରି ଅସୁବିଧା। ରାସ୍ତାଟା ବି ଭଲରେ ହେଉନାହିଁ। ଏ ଭରସା ରାସ୍ତା କରୁଛନ୍ତି ଯେ କେଉଁଠି କଂକ୍ରିଟ୍ ବିଛେଇ ଦେଉଛନ୍ତି। ଏଟା ଯଦି ଡ୍ରେନ୍ କରି କାଟି ଦିଅନ୍ତା, ତାହେଲେ ଟିକେ ରାସ୍ତାଟା ଯିବା ଆସିବା ଟିକେ କମ୍ୟୁନିକେସନ୍ ପାଇଁ ଭଲ ହୁଅନ୍ତା।
ଗାଁର କରେଣ୍ଟ ସୁବିଧା?
କରେଣ୍ଟ ସେମିତି ମୂଳ ନାହିଁ, ଖାଲି ସୋଲାର ଗୋଟେ ଦେଇଛି, ପୁରା ଭଲ ଅଛି, ପୁରା ଖରାପ ହେଇଗଲା।
ପାଣି ସୁବିଧା ବି ନାହିଁ?
ପାଣି ଗୋଟେ ଟ୍ୟାପ୍ ଲଗେଇଛି, ଲଗେଇଲେ ଗୋଟେ ସାହି ପାଇଁ ପାଣି ଟିକେ ଯାହା ହେଉଛି, ଆଉ ଗୋଟେ ସାହି ଆର ସାଇଡ଼୍ ଆମର ଯେଉଁ ଗୋଟେ ଅଛି, ସେ ସାହି ଟିକେ ପାଣି ଏତେ ଯୋଗେଇ ହେଉନି ଆଉ।
ୟା ବାବଦରେ ଆଉ କୌଣସି ପ୍ରଶାସନ, କୌଣସି ଅଧିକାରୀଙ୍କୁ ଆପଣ ଜଣେଇଥିଲେ କି?
ହଁ, ସବୁ ଆମେ କଲେକ୍ଟର ପର୍ଯ୍ୟନ୍ତ ଯାଇଛୁ, MLA ପର୍ଯ୍ୟନ୍ତ ଯାଇକି କହିଛୁ, ଆମର ଏମିତି ଅସୁବିଧା, ସବୁ ସମସ୍ତଙ୍କୁ ଜଣେଇଛୁ।
କ'ଣ ପ୍ରତିଶ୍ରୁତି ଆପଣଙ୍କୁ ଦେଇଥିଲେ ସେ?
ସିଏ କହିଲେ ଏଇଟା ହେବ, ଆଉ ହେବ କହିଛନ୍ତି ତ କାହିଁ ପର୍ଯ୍ୟନ୍ତ ହେଇନି, ଆମେ ଆଖି ପରେ ଦେଖିନୁ।
ତ ଆପଣ ଦାବି ରଖୁଛନ୍ତି କ'ଣ?
ଆମେ ରଖୁଛୁ ସବୁବେଳେ କରେଣ୍ଟ ଗୋଟେ ଆମର ହେଉ, ରାସ୍ତାର ଭଲ।
ଘର?
ଗ୍ରାମ ହେଉଛି ଆମର ଘର ଏକୁଲ।
ଆଚ୍ଛା, ଆପଣଙ୍କ ଅଞ୍ଚଳରେ ଯେଉଁ ଅସୁବିଧା ହେଇଛି, ଜଳର ସମସ୍ୟା, କରେଣ୍ଟର ସୁବିଧା।
କିନ୍ତୁ ଏକୁଲ କିନ୍ତୁ ପରମ୍ପରାରୁ ଆମର ପିତୃ ପିତିଆମାନେ ଆସିକିରି ବସବାସ କରିକିରି ରହିଥିଲେ। ଏମିତି ଜଙ୍ଗଲ କିଛି ଚାଷ କରି ଖାଉଥିଲେ, ଖଳନ୍ତା ଖୋଳାରେ ଚାଷ କରିକିରି ମାନେ ଜଙ୍ଗଲର ଫଳମୂଳ କନ୍ଦାମୂଳ ଆଣିକିରି ଚଳୁଥିଲେ। ଆଉ ସେଇ ତାଙ୍କରି ପୁଅ ନାତି ଆମେ ରହୁ ରହୁ ରହିଯାଇଛୁ। ଏଇ ପର୍ଯ୍ୟନ୍ତ ବି ଆମର ସରକାର ପଦକ୍ଷେପ କିଛି ନେଇପାରୁନାହାନ୍ତି। ଆମେ ଯୁଆଡ଼େ ଯାଉଛୁ, ଚାଲି ଚାଲି ଯାଉଛୁ, ଚାଲି ଚାଲି ଆଉଛୁ। ପେସେଣ୍ଟ ବି କାନ୍ଧରେ ମୁଣ୍ଡରେ ବୋହିକିରି ନେଉଛୁ, ବାହାଡ଼ା ପାଳେ ଯାଇକିରି ଗାଡ଼ିରେ ବସଉଛୁ। ତେଣୁ ସିଆଡ଼େ ଡେଲିଭରି ଅବସ୍ଥା କ'ଣ, ଅନ୍ୟ ଦେହପା ପେସେଣ୍ଟ କ'ଣ, ଯେକୌଣସି ରୋଗୀ ବେମାରୀ ସବୁ ଆଜ୍ଞା ବେଳ ପଡ଼ିଲେ ନ ଯାଇପାରିଲେ, ଯାହାର ଆମର ପଇସା ନାହିଁ ନେଇପାରୁନୁ, କିନ୍ତୁ ମରୁଛୁ ଆଉ ବଞ୍ଚିପାରିବୁ ନାହିଁ, ଏଇ ସିଷ୍ଟମ୍ ହେଉଛି। ତେଣୁ ସରକାର ବି ରୋଡ଼ ରାସ୍ତାକୁ ଯେତେ ଆମେ ଯୋଗାଯୋଗ କରିକିରି ଜଣାଉଛୁ, ହେବ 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 କହି କହି ଏଇ ପର୍ଯ୍ୟନ୍ତ ବି କିଛି ଆମର ଏଠି ହେଇନି।
ଦେହୁରୀ, ଆମ ଗାଁ ଏକୁଲ। କିନ୍ତୁ ଆମ ଗାଁରେ ଆଗରେ ଯେମିତି ଥିଲା ସେମିତି ଅଛି, ଆଜି ଯାଏ ପରିବର୍ତ୍ତନ ନାହିଁ। ସବୁଠୁ ଯେତେବେଳେ କି ନେତା ମନ୍ତ୍ରୀ ସରକାରୀ କର୍ମଚାରୀ ଆସନ୍ତି, ସେତେବେଳେ ଟିକେ ଗାଁର ପରିବେଶ ଟିକେ ବଦଳୁଛି। ସେମାନେ ଗଲା ପରେ ପୁଣି ଯେମିତିକୁ ସେମିତି, ଆଉ କିଛି ବି ପରିବର୍ତ୍ତନ ଆଜି ପର୍ଯ୍ୟନ୍ତ ହେଇନି କି ହେଇପାରୁନାହିଁ।
କିନ୍ତୁ କକଡ଼ାହାଡ଼ ବ୍ଲକର, ଆମ ଢେଙ୍କାନାଳ ଜିଲ୍ଲାର ଏଇଟା ହେଉଛି ଅପହଞ୍ଚ ଅଞ୍ଚଳ ଏକୁଲ ସେକୁଲ। ଏଥିରେ ଚାରିଟା ଅଛି ଭିଲେଜ, ଏକୁଲ ସେକୁଲ, କୋଟ ଆଉ କୋଟିପା। ଏଇ ଚାରିଟାର ସ୍ପେଶିଆଲି ଏଇଟା ପାହାଡ଼ ଘେରା, ପର୍ବତ ଘେରା ଅଞ୍ଚଳ। ଏଥିରେ ଆମ ଗଣରେ ସମସ୍ତ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର ଅଛନ୍ତି, PD DRDA, sub collector, tahsildar, BDO, CDMO, sarpanch, DFO, DSW, ପ୍ରାୟ ସମସ୍ତ ଅଫିସର ଅଛନ୍ତି। ଏବଂ ସମସ୍ତଙ୍କ ସହଯୋଗରେ ଆମେ ଆଜି ଗୋଟେ ଆୱାରନେସ୍ ପ୍ରୋଗ୍ରାମ ମଧ୍ୟ କଲୁ। ଏଥିରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଠୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ କେମିତି ହେଇପାରିବ, କେମିତି ଅଙ୍ଗନବାଡ଼ି ସେଣ୍ଟର ହେଇ ଭଲ ଚାଲିବ, କେମିତି ପିଲାମାନେ ପାଠ ପଢ଼ିବେ, ଏନରୋଲମେଣ୍ଟ ଅଧିକା ହେବ, ତାର ମଧ୍ୟ ଆଜି କାର୍ଯ୍ୟକ୍ରମ କରାଗଲା। ବିଶେଷ କରି ଆଜି ମଧ୍ୟ ଯେଉଁ ଲୋକମାନେ ଯାଉଥିଲେ ଚାଉଳ ପାଇଁ ଦୂରକୁ, ଆଜି ଆମେ ଗୋଟେ ଇନାଗୁରେସନ୍ କଲୁ। ଏଠି ଗୋଟେ ରିଟେଲ୍ ସେଣ୍ଟର ଖୋଲାଗଲା। ଏଥିରେ ଚାଉଳ ଦିଆଯିବ, ଲୋକମାନେ ଯିବେ, ଏଇ ତାଙ୍କର ଘର ପାଖରେ ସେମାନେ ଚାଉଳ ପାଇପାରିବେ।
ଜମି ପଟ୍ଟା କେତେ ଆଜି ବଣ୍ଟନ କରାଯାଇଛି?
ଜମି ପଟ୍ଟା ଆଜି ଆମେ ଯଦି ଫରେଷ୍ଟ ଲ୍ୟାଣ୍ଡ, ସେଥିରେ ଆମେ 10 ଜଣଙ୍କୁ ଆଜି ବାଣ୍ଟିଲୁ ଏବଂ ଆମେ ଆଶା କରୁଛୁ ଫ୍ୟୁଚରରେ ମଧ୍ୟ ଆହୁରି ଯେମାନଙ୍କର ଫରେଷ୍ଟ ଲ୍ୟାଣ୍ଡ, ଫରେଷ୍ଟରେ ଜମି ଉପରେ ଘର ରହିଛନ୍ତି, ତାଙ୍କର ଗାଇଡ଼ଲାଇନ୍ ଅନୁସାରେ ମଧ୍ୟ ଆମେ ବାଣ୍ଟିବୁ। ଏତଦ୍ ବ୍ୟତୀତ ଆମର 50 ଲକ୍ଷ ଟଙ୍କାର ଯେଉଁ ଆମ ବ୍ରିଜ୍ ପାଇଁ ଯେଉଁଟାକି ଗୋଟେ ସାଙ୍କସନ୍ ଆଜି ଆମେ ତାକୁ କରାହେଇଥିଲା DMF ଫଣ୍ଡରୁ, ତାକୁ ମଧ୍ୟ କାମ ଆରମ୍ଭ ହୋଇଯିବ। ରାସ୍ତା କଂକ୍ରିଟ୍ ରୋଡ଼ ଯେଉଁଟାକି ଏଠି ମଧ୍ୟ ଆରମ୍ଭ ହୋଇଯିବ। ଆଜି ଗୋଟେ ଆମେ କମ୍ୟୁନିଟି ସେଣ୍ଟର ଏଠି ମଧ୍ୟ ସାଙ୍କସନ୍ କରାଇଲୁ କୋର୍ଟରେ, ସେଠି ତାଙ୍କର ଲୋକମାନଙ୍କର ଥିଲା କମ୍ୟୁନିଟି ସେଣ୍ଟର ପାଇଁ। ତା ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କ'ଣ ନା, ଏଇଥିପାଇଁ ଆମେ ଚାହୁଁଛୁ ଟୁରିଜିମକୁ ଡେଭଲପ୍ କରିବା ପାଇଁ, ତାକୁ ମଧ୍ୟ ଆମେ କରିବୁ।
କୋଟିପାଳରେ କ'ଣ ବିକାଶ କରାଯିବ?
କୋଟିପାଳରେ ମୁଁ ତ ଆମେ ଯାଇନୁ ଆଜି, ଆମେ ଯଦି ସୁବିଧା ହେବ ଯିବୁ। ସେଠି ଗଲା ପରେ ଯେଉଁ ଜୁଆଙ୍ଗ ଯେଉଁମାନେ ଅଛନ୍ତି, ପ୍ରିମିଟିଭ୍ ଟ୍ରାଇବାଲ୍ ଗ୍ରୁପ୍, ଆମେ ଚାହୁଁଛୁ ସେମାନଙ୍କୁ କେମିତି ତାଙ୍କର କେମିତି ଉନ୍ନତି ହେଇପାରିବ। କାହିଁକିନା ଆପଣ ଜାଣିଛନ୍ତି ପାଖରେ ଏଇଟା ପରେ ଆମର କେଉଁଝର ଜିଲ୍ଲା ଏବଂ ଯାଜପୁର ନଗଡ଼ା ଥିଲା। ଆମେ ତାକୁ ଆଖି ଆଗରେ ରଖିକି ଆମର ପ୍ରିୟ ରାଜ୍ୟ ସରକାରଙ୍କର ଯେଉଁ ବିଭିନ୍ନ ଉଦ୍ୟମ, ସରକାରୀ ଯୋଜନା କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବ।
ଆମେ ତାର ସବୁ ଆମେ ଚେଷ୍ଟା କରୁଛୁ। ଏବଂ ସେଥିରେ ମୁଁ ଧନ୍ୟବାଦ ଦେବି ଆମର ସାମ୍ବାଦିକ ବନ୍ଧୁ ଯେତିକି ଅଛନ୍ତି, ସମସ୍ତ ସହଯୋଗରେ ଆଜି ଆପଣମାନେ ସବୁ କାର୍ଯ୍ୟକ୍ରମ କଲେ, ସମସ୍ତଙ୍କୁ ମିଳିତ ସହଯୋଗରେ ଏବଂ ଆଜି ହେଲା, ସେଥିପାଇଁ ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଶା କରି ସମସ୍ତେ ମିଳିତ ଭାବରେ ଏଇ ଯେଉଁ ଆମର ଏଇ ଅଞ୍ଚଳକୁ ଆମେ ଆହୁରି ଉନ୍ନତଶୀଳ କରିପାରିବା, ଏଥିରେ ଯେମିତି ସବୁ ସରକାରୀ ଯୋଜନା ଏ ଅଞ୍ଚଳରେ ପହଞ୍ଚି ପାରିବ।
ସାର୍, ଗୋଟେ ମୋବାଇଲ ନେଟୱାର୍କ ଅଞ୍ଚଳରେ ନାହିଁ, ତା ଉପରେ କ'ଣ ପ୍ରତିକାର କରାଯାଇପାରିବ?
ମୋବାଇଲ ନେଟୱାର୍କ ପାଇଁ ଅଲରେଡ଼ି ମୁଁ କହିଦେଇଛି କି ଆମର ଯେଉଁ BSNL ଅଛନ୍ତି SDO, ତାଙ୍କୁ ଆମେ ଡାକିକି ଯେହେତୁ।